ବାଲିଆପାଳ ତହସିଲ ସମ୍ମୁଖରେ କୃଷକଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ଜାମକୁଣ୍ଡା ପଞ୍ଚାୟତ କାଳରୁଇ ଗ୍ରାମର କୃଷକ କଲ୍ୟାଣ ନିମିତ୍ତ ବରିଷ୍ଠ ନାଗରିକମାନଙ୍କର ତହସିଲ ସମ୍ମୁଖରେ ଧାରଣା। ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷ ଜମି ଉପରେ 2 ଫୁଟର ପାଣି ଜମା ହୋଇ ରହୁଥିବା ଫଳରେ ଚାଷ ନଷ୍ଟ ହେଉଛି। କାଳରୁଇ ଓ କଚୁଆ ଯିବା ରାସ୍ତାରେ ଅବସ୍ଥିତ ଥିବା କଲଭର୍ଟ ପୋଲ ଦେଇ ପାଣି ନିଷ୍କାସନ ବନ୍ଦ ହୋଇଥିବାରୁ ଚାଷୀମାନଙ୍କର ଚାଷ ନଷ୍ଟ ହେବାରୁ ସେମାନେ କ୍ଷତି ସହୁଛନ୍ତି। ଏହି ପାଣି ନିଷ୍କାସନ ବିଷୟରେ ସ୍ଥାନୀୟ ତହସିଲଦାରଙ୍କୁ 7 ଥର ଓ ଜିଲ୍ଲା ପ୍ରଶାସନକୁ 2 ଥର ଅବଗତ କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କିନ୍ତୁ ସ୍ଥାନୀୟ ପ୍ରଶାସନ କଲଭର୍ଟକୁ ଅମିନଙ୍କ ଦ୍ୱାରା ମାପ କରି 2 ମାସ ଧରି ନୀରବଦ୍ରଷ୍ଟା ସାଜିଛନ୍ତି। ଏବର୍ଷ ଖରିଫ ଚାଷରେ ପାଣି ନିଷ୍କାସନ ହୋଇ ନପାରିବାରୁ ପ୍ରଥମ ଥର ଯେଉଁ ଚାଷ ହୋଇଥିଲା ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଚାଷ ନଷ୍ଟ ହେବା ଫଳରେ ଚାଷୀମାନେ ବହୁ କ୍ଷତି ସହୁଛନ୍ତି। କାଳରୁଇ ଗ୍ରାମରେ ଚାଷୀମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖକୁ ଆସି ସେଠାରେ କୌଣସି ସଫଳ ପାଇନଥିଲେ। ବାଧ୍ୟ ହୋଇ ସେମାନେ ଆଜି ବାଲିଆପାଳ ତହସିଲ ସମ୍ମୁଖରେ କୃଷକମାନଙ୍କ କଲ୍ୟାଣ ନିମନ୍ତେ ଧାରଣାରେ ବସିଥିଲେ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଖୁବ୍ ଶୀଘ୍ର ପାଣି ନିଷ୍କାସନ ସମସ୍ୟାର ସମାଧାନ କରାଇବେ ବୋଲି ପ୍ରତିଶ୍ରୁତି ଦେଲା ପରେ ସେମାନେ ଧାରଣାରୁ ଉଠିଥିଲେ।
ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ, ସେ ବିଷୟରେ ଟିକେ।
ତହସିଲ ସାମ୍ନାରେ କୃଷକମାନେ ଧାରଣା ବସିଥିଲେ, ତାଙ୍କ ଜଳକୁ ନିଷ୍କାସନ ହୋଇପାରୁନି ଏବଂ ସେଇ ବିଷୟରେ ତାଙ୍କୁ ଆଶ୍ୱାସନା ଦିଆଯାଇଛି, 15/11 ଭିତରେ ତାଙ୍କୁ ଉଚ୍ଛେଦ କରାଯାଇ ପାଣି ନିଷ୍କାସନ ବ୍ୟବସ୍ଥା କରାଯିବ।
କ'ଣ ଘଟଣା ହେଉଛି, ଧାରଣାରେ ବସିଛନ୍ତି?
ଏଇ ଆମର ଚାଷ ଜମି ପାଇଁ, ଜଳ ନିଷ୍କାସନ ପାଇଁ ଆମେ ଧାରଣାରେ ବସିଛୁ। ବାରମ୍ବାର ବାରମ୍ବାର ଏଇ ତହସିଲଦାରକୁ ଦରଖାସ୍ତ ଦେଇଛୁ, ଆସିକି ବି କହିଛୁ। ଆମେ 10 ଜଣ 15 ଜଣ ଏମିତି ଆସିକି, ବୟସ୍କ ଲୋକ ଆଉ ଜମି ଯାହାର ଅଛି, ସେମାନେ ଆସି ବାରମ୍ବାର ଏ ତହସିଲଦାରକୁ କହିଛୁ। ତେଣୁ ସେ ହଁ ପଦକ୍ଷେପ ନେବେ, ହଁ ପଦକ୍ଷେପ ନେବେ, ନେଲେ ନାହିଁ। ତାପରେ ଏଇ ଗଲା ବର୍ଷ ଯାଇକି ବି ଏଇ କେତେ ମାସ ଭିତରେ ଯାଇକି ମାପ ଫାପ ବି ହେଲା, ଆଉ ତାପରେ କିଛି ଆଉ ଖୋଜ ଖବର ନାହିଁ। ତେଣୁ ଆମେ ଏଇ 5 7 ଦିନ ଭିତରେ ଆସିକି ଥରେ ଦରଖାସ୍ତ ଦେଇକି ତହସିଲଦାରକୁ ବି କହିଲୁ, ଏବେ ବି କିଛି କାମ ହେଲା। ତେଣୁ ଆମର କହିବା କଥା, ଯଦି ଆପଣମାନେ ପଦକ୍ଷେପ କିଛି ନ ନେବେ, ତାହେଲେ ଆମେ ତ
ଏମିତି କେତେ ଯଦି ପଦକ୍ଷେପ ନିଆ ନଯାଏ, କେତେ ଦିନ ବସିବେ?
ଆଜ୍ଞା?
ଯଦି ପଦକ୍ଷେପ ନିଆ ନଯାଏ, କେତେ ଦିନ ବସିବେ ଆପଣ ଧାରଣାରେ?
ଅନିର୍ଦ୍ଦିଷ୍ଟ କାଳ ବସିବା।
କେହି।